ଗୋଟିଏ କଥା ହେଉଛି, ପ୍ରଶାନ୍ତ କିଶୋର ଜଣେ ପଲିଟିକାଲ ଷ୍ଟ୍ରାଟେଜିକାଲ ଭାବରେ ନୀତି ନିଷ୍ପତ୍ତି ଏବଂ ଆକଳନ କରିବାରେ ମାହିର ଏବଂ ସେ ବହୁତ ସରକାରଙ୍କୁ କ୍ଷମତାକୁ ଆଣିଛନ୍ତି ଆଉ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜନୀତି ଜଣେ ସମୀକ୍ଷକ, ଜଣେ ରାଜନୀତିକୁ ସଠିକ ଢଙ୍ଗରେ ପରିଚାଳନା କରିବାର ତାଙ୍କର ଯେଉଁ ଦକ୍ଷତା, ଯଦିବା ତାଙ୍କ ନିର୍ବାଚନରେ ସେ ତାଙ୍କ ଦଳ ଜିତିନଥିଲା, ଗୋଟିଏ ଯେଉଁ ଉପନିର୍ବାଚନ ହେଲା ବିହାରରେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସିଏ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବି ବିଜେପିର ଅଛି। ଏହା ସତ୍ତ୍ୱେ ବିଜେପି ତା ନିଜ ଆସନ ଟିକେ ହାତଛଡ଼ା କରାଇଲା। କାହିଁକି ନା ଲୋକେ ବୁଝିଲେଣି ଯେ ସମୟ ଆସିବ, ଗୋଟେ ନୂଆ ରାଜନୀତିର ବାର୍ତ୍ତା ଯିବ। ପ୍ରଶାନ୍ତ କିଶୋର ଯେଉଁ ଢଙ୍ଗରେ ରାଜନୀତି କରୁଛନ୍ତି, ତାକୁ ଲୋକ ଆପ୍ରିସିଏଟ୍ କଲେଣି ଯେ ସଦାବେଳେ ବାହୁବଳ, ଅର୍ଥବଳ, ସରକାରୀ କଳକୌଶଳ କାମ କରିବନି। ଯେଉଁ ଗଣତନ୍ତ୍ର, ଯେଉଁ ମୂଲ୍ୟବୋଧ ଏବଂ ଯେଉଁ ଜନନେତା ଯିଏ ହେବ, ସିଏ ଜନତା ତାଙ୍କୁ ଆଗେ ବିଶ୍ୱାସ ଭରସାକୁ ନିଅନ୍ତୁ, କାମ କରନ୍ତୁ। କେବଳ ଭୋଟରେ ଜୟ ଏବଂ ସାଧାରଣ ଜନତାଙ୍କ ହୃଦୟକୁ ଜିତିବା ଯୋଡ଼ିଏ କଥା। କିନ୍ତୁ କାଲି ବିହାରରେ ଯାହା ହେଲା, ତା ବିଜେପି ପାଇଁ ଗୋଟେ ଲେସନ୍ ବୋଲି କୁହାଯାଉଛି। କ'ଣ ନା ଯେଉଁଠି ରାଷ୍ଟ୍ରୀୟ ସଭାପତି ବିଜେପିର ଯେଉଁ ରାଜ୍ୟରୁ ଯାଇଛନ୍ତି ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଅଛନ୍ତି, ତା ସତ୍ତ୍ୱେ ସେଠି ପ୍ରଶାନ୍ତ କିଶୋର ବାଇ ଇଲେକ୍ସନରେ ଜିତିବା ନିଶ୍ଚିତ ଭାବେ ବିଜେପି ପାଇଁ ଗୋଟେ ଆହ୍ୱାନ। ଅନ୍ୟପକ୍ଷେ ବିଜେପି ଏହାକୁ ଗୋଟେ ଚାଲ ବୋଲି ଲୋକ କହୁଛନ୍ତି। କ'ଣ ନା ସେଠି ଯେଉଁ ଗଣତନ୍ତ୍ର ବିଜୟ ହେଲା, ଯେଉଁ କାଲି କହିଛନ୍ତି କିଏ ସେ ନୀତିନ ନବୀନ କହିଲେ ଯେ ଗୋଟେ ଗଣତନ୍ତ୍ରର ବିଜୟ ଯେଉଁଠି ହେବ ଆମେ ତାକୁ ସ୍ୱୀକାର କରୁଛୁ, ଯାହା କହିଛନ୍ତି। ତା ଅର୍ଥ ଯେଉଁ ବିଜେପି ବିରୁଦ୍ଧରେ ଯେଉଁ ଆଲିଗେସନ୍ ଆସୁଥିଲା ଯେ ଇଭିଏମ୍ ପଲିଟିକ୍ସରେ ଭାରତବର୍ଷରେ ବିଜେପି ଜିତୁଛି, ଏଇ ଗୋଟିଏ ପ୍ରଶାନ୍ତ କିଶୋରକୁ ସୁଯୋଗ ଦେଇ ଆଉ ଅନେକ ସୁଯୋଗ ହାତଛଡ଼ା ନ କରିବା ପାଇଁ ଏହା ଏକ କୌଶଳ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ସନ୍ଦେହ କରୁଛନ୍ତି। ତେଣୁ ଏଭଳି ତାପରେ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ଜିତିଲା, ଗୁଜୁରାଟ କେବଳ ନିଜ ଆକ୍ତିଆର ଭିତରେ ରଖିଛି ବୋଲି କୁହାଯାଉଛି। ଇଭିଏମ୍ ଦୂର ହେଇନାହିଁ, ଦୂର ହେବା ପାଇଁ ଏକ ବାର୍ତ୍ତା ଦିଆଗଲା। କ'ଣ ନା ଯଦି ଆମେ ଚାହିଁଥାନ୍ତୁ, ପ୍ରଶାନ୍ତ କିଶୋର ଯଦି ଇଭିଏମ୍ରେ ଆମେ କାରସାଦି କରିଥାନ୍ତୁ, ତାହେଲେ ପ୍ରଶାନ୍ତ କିଶୋର ବିରୋଧୀ ଚୁପ୍। ପ୍ରଶାନ୍ତ କିଶୋର ଯେହେତୁ ଜଣେ ରାଜନୈତିକ କ'ଣ କହିଲ ଯୋଜନା ଷ୍ଟ୍ରାଟେଜିକାଲ ପର୍ସନ୍, ତେଣୁକରି ସିଏ ଯଦି ଜିତୁଛନ୍ତି ସେଠି, ତାହେଲେ ଇଭିଏମ୍ର ଯେଉଁ ଅଭିଯୋଗଟାକୁ ଖାରଜ କରିଦିଆଯିବ। ବିରୋଧୀଙ୍କ ଅଭିଯୋଗ ଖାରଜ ହେଲା ବୋଲି ବିଜେପି କହିବ। ଯଦି ଆମେ ଚାହିଁଥିଲେ ଜିତିଥାନ୍ତୁ ଯେଉଁ କଥା ଇଭିଏମ୍ରେ, ତ ଇଭିଏମ୍ ଏଠି କାମ କଲାନି, ଏଠି ପ୍ରକୃତ ଭୋଟରଙ୍କ ଭ୍ୟାଲୁ କାମ କଲା ବୋଲି କୁହାଯିବ। ଏ ଯୋଡ଼ିଏ କଥା ହେଉଛି ଯେ ନିଟ୍ ପେପର, ଧର୍ମେନ୍ଦ୍ରଙ୍କ ସିଟ୍ ଗଲା ପରେ ନିଟ୍ ପେପର ଆଉ ପ୍ରଭାବ ନାହିଁ, ସେ ଗଲା ତାଙ୍କର ଇସ୍ତଫା ଦାବି ପରେ। ଇସ୍ତଫା ପରେ ବର୍ତ୍ତମାନ କେମିତି ଧର୍ମେନ୍ଦ୍ର ତୋଫା ପାଇବେ, ତାଙ୍କ ପାଇଁ ରାସ୍ତା କେମିତି ସଫା କରାହେବ ପ୍ରସ୍ତୁତି। କାରଣ ଜଣେ କ୍ଷମତାରୁ ଗଲେ ଲୋକ ସମାଲୋଚନା କରନ୍ତି, କିନ୍ତୁ ତାଙ୍କୁ କ୍ଷମତାରୁ ଗଲା ପରେ, କ୍ଷମତାଚ୍ୟୁତ ହେଲା ପରେ ଧର୍ମେନ୍ଦ୍ର ଯେଉଁଭଳି ତାଙ୍କୁ ସ୍ୱାଗତ କରାଗଲା ସବୁ କ୍ଷେତ୍ରରେ, ସଂସଦରେ ଏବଂ ଆମ ରାଜ୍ୟରେ ଯେଉଁଠି ଗଲେ ଯେଉଁଭଳି ସ୍ୱାଗତ କରାଗଲା, ତେଣୁ ତାଙ୍କ ଇମେଜ୍ ଆଉ ଡ୍ୟାମେଜ୍ ହେଇନି, ତାକୁ ବଞ୍ଚେଇ ରଖାଗଲା ଯେ ତାଙ୍କୁ ମଧ୍ୟ କେତେବେଳେ ଧର୍ମେନ୍ଦ୍ର ପୁଣି କୋଣାର୍କ ମୁଣ୍ଡି ମାରିବେ ଆଉ କେଉଁ ଜାଗାରେ। କେନ୍ଦ୍ରରୁ ଆସିଲେ ରାଜ୍ୟରେ ବି ଦାୟିତ୍ୱ ନେଇପାରନ୍ତି। ମୋହନ ମାଝୀ ମଧ୍ୟ ଆଶା ଓ ଆଶଙ୍କା ଭିତରେ ଅଛନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଉତ୍ସାହିତ। କେନ୍ଦ୍ର ହେଲା ପରେ ରାଜ୍ୟର କେତେବେଳେ ମଙ୍ଗ ଧରିବେ ବା ସଂଗଠନ ଦାୟିତ୍ୱ ମିଳିପାରେ। ତେଣୁ ବହୁତ କଥା, କାରଣ ଧର୍ମେନ୍ଦ୍ର ସେଠୁ ଛାଡ଼ିଲା ପରେ ବିଜେପି ରାଜ୍ୟ ବିଜେପିରେ ଏକ ଧର୍ମେନ୍ଦ୍ରଙ୍କୁ ନେଇ ଏକ ଧର୍ମ ସଙ୍କଟ ସୃଷ୍ଟି ହେଲାଣି ଯେ କାଳେ ଧର୍ମେନ୍ଦ୍ର ପୁଣି ଏଠି ରାଜ୍ୟରେ ପୁଣି ସଂଗଠନ ଆଗ ଭଳି ହାତରେ ରଖିବେ, ତାଙ୍କୁ ତ ଦୂରେଇ ରଖା ହେଇଥିଲା। ବହୁତ ତାଙ୍କ ଦଳ ଭିତରେ ଆଶା ଆଶଙ୍କା, ରାଜନୈତିକ ସମୀକ୍ଷକମାନେ ଆଶା କରୁଛନ୍ତି ଧର୍ମେନ୍ଦ୍ର ଚୁପ୍ ରହିବା ଲୋକ ନୁହଁ। ସେ ଯାହା ବି ହେଉ, ଏକ ରାଜନୈତିକ ପତିଆରା ଏବଂ ପ୍ରତିଯୋଗିତା ତା ରହିଛି, ରହିବ, ତାକୁ କିଏ ଅସ୍ୱୀକାର। ଧର୍ମେନ୍ଦ୍ର ପ୍ରଧାନ ବି ଗୋଟେ ସେ ମୂଳରୁ ଏବିଭିପି ସହିତ ଜଡ଼ିତ, ତାଙ୍କ ବାପା ବି କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଅଲ୍ ଜାତୀୟ ସ୍ତର ବିଜେପିରେ ସିଏ ଗୋଟେ 10 ଜଣ ଭିତରେ ସିଏ ମଧ୍ୟ ଜଣେ ନେତା, ଯାହା କଥା ଏବଂ ଚିନ୍ତାକୁ ମଧ୍ୟ ବିଜେପି ଖାତିର କରେ। ନିର୍ବାଚନ ପରିଚାଳନା ଦକ୍ଷତାକୁ ମଧ୍ୟ ଜାତୀୟ ସ୍ତରରେ ତାଙ୍କର ଗୋଟେ ରହିଛି ଗୁରୁତ୍ୱ। ଯେଉଁଠି ସେ ଯାଇଛନ୍ତି ସଫଳତା ପାଇଛନ୍ତି। କେବଳ କର୍ଣ୍ଣାଟକରେ ଫେଲ୍ ମାରିଥିଲେ। ଉତ୍ତରପ୍ରଦେଶ ଭଳିଆ ଯେଉଁ ଇଲେକ୍ସନ୍ ଆଗକୁ ଆସୁଛି, ତାଙ୍କୁ ବ୍ୟବହାର କରାଯାଇପାରେ। କାହିଁକି ନା ତାଙ୍କର ଯେଉଁ ଅନ୍ତର୍ନିହିତ ପରିଚାଳନା ବ୍ୟବସ୍ଥା, ଯେଉଁ ଆର୍ଥିକ ପରିଚାଳନା ହେଉ, ଯାହା ହେଉ, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅଛି। ତେଣୁ ଜାତୀୟ ସ୍ତରରେ ବିଜେପି ନେତାମାନେ ଧର୍ମେନ୍ଦ୍ରକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ତାଙ୍କ ପକ୍ଷ ଛେଦନ ହେଉଛି। ବିରୋଧୀଙ୍କ ପାଇଁ ସାମାନ୍ୟତମ ଆଶ୍ୱସ୍ତି ମିଳିଲା ଯେ ଧର୍ମେନ୍ଦ୍ର ଇସ୍ତଫା ଦେଲେ। କିନ୍ତୁ ଇସ୍ତଫା ନାଟକ ଶେଷ ପରେ ସେମିତି ଲୋକଙ୍କର ପ୍ରଭାବ ଆଉ ବିରୋଧୀଙ୍କ ଆଡ଼ିକି ନାହିଁ। ତ ସେଥିରେ ବିରୋଧୀ ଆଉ କିଛି ସଫଳତା ପାଇଲେନି। ଆନ୍ଦୋଳନକାରୀଙ୍କର ଜିଦି ସଫଳ ହେଲା। ସେଇଥିପାଇଁ ଆନ୍ଦୋଳନକାରୀଙ୍କର ଶ୍ରେୟ କାଳେ ବିରୋଧୀ ନେଇଯିବେ ବୋଲି ନରେନ୍ଦ୍ର ମୋଦି କହିଲେ, ମୁଁ ଯୁବପିଢ଼ିକି ସମ୍ମାନ ଜଣାଉଛି, ତା ସଂଗ୍ରାମକୁ ସ୍ୱୀକାର କରୁଛି। ଯେଉଁ ଭାଷଣ କହିଲେ, ତା ଅର୍ଥ ବିରୋଧୀଙ୍କ ପାଖକୁ ଏଇ ଆନ୍ଦୋଳନକାରୀଙ୍କ ଶ୍ରେୟ ନଯାଉ, ସେ ଶ୍ରେୟଟା ମୋଦିଙ୍କ ଆଡ଼କୁ ଯାଉ ବୋଲି। ଏବଂ ତାଙ୍କର ମଧ୍ୟ ବଡ଼ ବଡ଼ ନେତା କହିଲେ ଯେ ମୋଦିଙ୍କ ସେଥିରେ ୟୁଥ୍ ମାସ ଅଛନ୍ତି। ଯଦି ବା ସାମୟିକ ଭାବେ ତାଙ୍କୁ ଝଡ଼ ଆଗକୁ ଠେଲି ଦିଆଗଲା, ସେ ଝଡ଼ର ଯେଉଁ ମୋଡ଼ଟାର ସଫଳତା ଆମ ଆଡ଼କୁ ଆସିବ ବୋଲି ସମୀକ୍ଷା କରାଯାଉଛି, ସେମାନେ ମଧ୍ୟ ଦାବି କଲେଣି। ତେଣୁକରି ଭିନ୍ନ ଭିନ୍ନ କଥା ଅଛି। କିନ୍ତୁ ଏଇ ଯେଉଁ ଉପନିର୍ବାଚନଟା ନିଶ୍ଚିତ ଭାବେ ବିଜେପି ଗୋଟେ ଲେସନ୍। ତେଣୁକରି ଏଇ ଗୋଟିଏ ବୀଣାରୁ ତାର ଛିଡ଼ିଗଲେ ଝଙ୍କାର ଯାଏନି ମରି। ଗୋଟିଏ ଉପନିର୍ବାଚନ ହାରିବା ଜିତିବାକୁ ସାମରିକ ଭାବେ ଜାତୀୟ ରାଜନୀତିରେ ଏକ ପଟ ପରିବର୍ତ୍ତନ କୁହାଯାଇପାରିବ ନାହିଁ। କାରଣ ସମୟ ବଦଳୁଛି, ଆହ୍ୱାନ ବଦଳୁଛି ଏବଂ କେତେବେଳେ ଫଳାଫଳ କାହା ସପକ୍ଷରେ ଯାଉଛି, ବିପକ୍ଷରେ ଯାଇଛି, ଭୋଟ ସମୟରେ ଜଣାପଡ଼ିବ।